ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଧରାବତରଣ କରିବେ ପ୍ରଭୁ ଶ୍ରୀକୃଷ୍ଣ। ସେଥିପାଇଁ ମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ଆଉ ଏପଟେ ଇସ୍କନ ପକ୍ଷରୁ ଢେଙ୍କାନାଳରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କଲିକତା ମାୟାପୁରୀରୁ ଯୋଡ଼ା ବଳଦ ସଂଯୋଗ ରଥରେ ଇସ୍କନର ପ୍ରତିଷ୍ଠାତା ଶ୍ରୀଲ ପ୍ରଭୁପାଦ ଓ ନିତାଇ ଗୌରାଙ୍ଗଙ୍କ ବିଗ୍ରହ ନେଇ ରଥ ଢେଙ୍କାନାଳରେ ଆସି ପହଞ୍ଚିଥିଲା। ଏହି ରଥ ସହ କିଛି ଇସ୍କନ ଭକ୍ତ ମଧ୍ୟ ପଦଯାତ୍ରା ମାଧ୍ୟମରେ ଢେଙ୍କାନାଳ ଇସ୍କନ ସେଣ୍ଟରରେ ଆସି ପହଞ୍ଚିଥିଲେ। ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ପାଇଁ 3 ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ଆଜି ପ୍ରଥମେ ସହରରେ ନଗର ସଂକୀର୍ତ୍ତନ କରାଯାଇଛି, ଯେଉଁଥିରେ ଶତାଧିକ ମହିଳା ଓ ପୁରୁଷ କୃଷ୍ଣ ଭକ୍ତ ନାଚି ଗାଇ ଏହି ନଗର ସଂକୀର୍ତ୍ତନ କରିଛନ୍ତି। ଆଜିର ଦିନକୁ ଗୋକୁଳାଷ୍ଟମୀ, ଶ୍ରୀ ଜୟନ୍ତୀ ଓ ଜନ୍ମାଷ୍ଟମୀ ଭାବରେ ମଧ୍ୟ ପାଳନ କରାଯାଇଥାଏ। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ଦିନ ଜନ୍ମାଷ୍ଟମୀ ପାଳନ କରାଯାଇଥାଏ। ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।